ହ୍ୟାଲୋ ପିଲାମାନେ, ମଧୁଆପ୍ର ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ପଢୁଥିଲେ ମଙ୍ଗଳେ ଅଇଲା ଉଷା କବିତାଟି। ଆଚ୍ଛା ପିଲାମାନେ, କହିଲ ଏ କବିତାର କବି କିଏ? ହଁ, କବି ଗଙ୍ଗାଧର ମେହର। ଆଚ୍ଛା ପିଲାମାନେ, ଏହି କବି ଗଙ୍ଗାଧର ମେହର ଆଧୁନିକ ଓଡ଼ିଆ ସାହିତ୍ୟ ଇତିହାସରେ କେଉଁ କବି ନାମରେ ପରିଚିତ? ସ୍ୱଭାବ କବି ବା ପ୍ରକୃତି କବି। ଆମେ ଏହି କବିତାର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦକୁ ପୂର୍ବ ଶ୍ରେଣୀରେ ପଢି ସାରିଛେ। ଆମେ ତା ଦେହରୁ କଣ କଣ ସବୁ ଧାରଣା ପାଇଥିଲେ ନା, ପ୍ରକୃତି ରାଣୀ ଉଷା ପ୍ରଶାନ୍ତ ରୂପଧାରିଣୀ ଏକ ଯୋଗେଶ୍ୱରୀ ବେଶରେ ସତୀ ସୀତାଙ୍କର ଦୁଃଖ ଲାଘବ ପାଇଁ ମର୍ତ୍ତ୍ୟ ଭୁବନକୁ ଅବତରଣ କରିଛନ୍ତି। ଉଷା ଦେବୀଙ୍କର ନିର୍ଦ୍ଦେଶରେ ଆଶ୍ରମର ପ୍ରକୃତି ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ସଙ୍ଗୀତ, ବାଦ୍ୟ ଓ ନୃତ୍ୟ ପରିବେଷଣ ସହିତ ସତୀ ସୀତାଙ୍କର ସ୍ତୁତିଗାନ କରିଛନ୍ତି। ବାଲ୍ମୀକିଙ୍କ ଆଶ୍ରମ ନିବାସୀ ମୁନିମୁଖ ନିଃସୃତ ଓଙ୍କାର ଧ୍ୱନି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ପୁରକୁ ପ୍ରଭାବିତ କରିଛି। ପିଲାମାନେ, ତୁମମାନଙ୍କୁ ମୁଁ ମଧ୍ୟ ଦେଖେଇଥିଲି ଯେ ସୂର୍ଯ୍ୟ ଉଦୟକାଳୀନ ସୂର୍ଯ୍ୟଙ୍କର ଏଠି ତମେ ଫଟୋଚିତ୍ରଟି ଦେଖିପାରୁଥିବ, ଯୋଉଥିରେ ସୂର୍ଯ୍ୟ ଉଦୟ ସମୟରେ ତାଙ୍କର ରଙ୍ଗଟି ହେଉଛି କଣ? ଲାଲ ବା ହଳଦିଆ ରଙ୍ଗ ମିଶା। ଲାଲରେ ହଳଦିଆ ରଙ୍ଗ ମିଶିଲେ ଯୋଉ ଗୈରିକ ରଙ୍ଗ, ସେଇ ରଙ୍ଗ। ତେଣୁ ଉଦୟକାଳୀନ ସୂର୍ଯ୍ୟଙ୍କ ସହିତ ପ୍ରକୃତି ରାଣୀ ଉଷା ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମକୁ ଆଗମନ କରିଛନ୍ତି, ସେତେବେଳେ ସେଇ ଉଦୟକାଳୀନ ସୂର୍ଯ୍ୟଙ୍କର ସେଇ ଅରୁଣ କଷାୟ ବାସ ବା ଅରୁଣ ରଙ୍ଗର, ଅରୁଣ ହଉଛି ଉଦୟକାଳୀନ ସୂର୍ଯ୍ୟ, ଅରୁଣ ରଙ୍ଗର କଷାୟ ବସ୍ତ୍ର ବା ପାଟ ବସ୍ତ୍ର ପରିଧାନ କରି ପ୍ରକୃତି ରାଣୀ ଉଷା ଆଶ୍ରମର ପୁଷ୍ପରାଜିର ଶୋଭାରେ ଶୋଭିତ ହେଇ ଏକ ଯୋଗେଶ୍ୱରୀ ରୂପରେ ବାଲ୍ମୀକିଙ୍କ ଆଶ୍ରମରେ ଅବତରଣ କରିଛନ୍ତି। ତାପରେ ମଧ୍ୟ ତୁମମାନଙ୍କୁ କହିଥିଲି ଯେ ଯେତେବେଳେ ପ୍ରକୃତି ରାଣୀ ଉଷାଙ୍କର ବାଲ୍ମୀକିଙ୍କ ଆଶ୍ରମକୁ ଆଗମନ ହେଇଛି, ସେହି ସମୟରେ ଆଶ୍ରମ ନିବାସୀ ମୁନି ଋଷିମାନେ ବେଦଧ୍ୱନି ଉଚ୍ଚାରଣ ପୂର୍ବକ ନିଜର କଣ କରିଛନ୍ତି ନା, ନିତ୍ୟକର୍ମ ସମାପନ ପରେ ବେଦଧ୍ୱନି ଉଚ୍ଚାରଣ କରି ସେମାନେ ହୋମଯଜ୍ଞର ଆୟୋଜନ କରିଛନ୍ତି। ଆଚ୍ଛା ପିଲାମାନେ, ଆମେ ଯୋଉ ଏହି ତିନୋଟି ପଦ ପଢିଥିଲେ, ତାକୁ ଏଇ ଆଧାର କରିକି ଆଜି ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ଏଠି ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ତମର, ପ୍ରକୃତି ରାଣୀ ଉଷା କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଥିଲେ? ହଁ, ଲାଲ ରଙ୍ଗର ପାଟ ବସ୍ତ୍ର। ତାପରେ ପ୍ରଶ୍ନଟି ଦେଖ, ସତୀ ସୀତାଙ୍କର ଦୁଃଖ ଲାଘବ କରିବା ପାଇଁ କିଏ ସ୍ୱର୍ଗରୁ ମର୍ତ୍ତ୍ୟ ଭୁବନକୁ ଓହ୍ଲାଇ ଆସିଥିଲେ? ହଁ, ପ୍ରକୃତି ରାଣୀ ଉଷା। ତାପରେ ଦେଖ ତୃତୀୟ ପ୍ରଶ୍ନଟି, ମଙ୍ଗଳେ ଅଇଲା ଉଷା କବିତାରେ କବି କାହାକୁ ଯୋଗେଶ୍ୱରୀ ଭାବରେ କଳ୍ପନା କରିଛନ୍ତି? ହଁ, ଠିକ କହିଛ। କାହାକୁ? ଉଷାଙ୍କୁ ବା ପ୍ରକୃତି ରାଣୀ ଉଷାଙ୍କୁ। ତାପରେ ଦେଖ, ଦେବୀ ସୀତାଙ୍କୁ ଅଭିନନ୍ଦନ ଜଣାଇବା ନିମନ୍ତେ ସମୀର କଣ କରିଛି? ହଁ, ସମୀର ସଙ୍ଗୀତ ଗାନ କରିଛି। ତାପରେ ପ୍ରଶ୍ନଟିକୁ ଦେଖ, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବାଦନ କରିଛି? ଠିକ କହିଲ, କିଏ ସେ? ଭ୍ରମର। ତାପରେ ପ୍ରଶ୍ନ ଗୁଡ଼ିକୁ ଦେଖିବା। ଦେଖ, ମହର୍ଷି ବାଲ୍ମୀକିଙ୍କ ଆଶ୍ରମକୁ ଉଷାଙ୍କ ଆଗମନ ସମୟରେ କିଏ ସ୍ତବ ପାଠ କରୁଥିଲା? ହଁ, ଠିକ କହିଲ, କୁମ୍ଭାଟୁଆ। ତାପରେ ପ୍ରଶ୍ନଟିକୁ ଦେଖ, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ଲଳିତ ମଧୁର ସ୍ୱରରେ ଏହା କିଏ କହିଲା? କଳିଙ୍ଗ ବା କଜଳପାତି। ତାପରେ ପ୍ରଶ୍ନଟିକୁ ଦେଖ, ମୁନିକ କଣ୍ଠର ଉଚ୍ଚ ଓଙ୍କାର ଧ୍ୱନି କାହାକୁ ଭେଦ କରିଥିଲା? କାହାକୁ ଭେଦ କରିଥିଲା? ହଁ, ଠିକ କହିଛ, ଗଗନ ବା ଆକାଶ। ତାପରେ ପ୍ରଶ୍ନ, ମୁନି ମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ଶ୍ୟାମ ବନ ବା ଆଶ୍ରମର ଶ୍ୟାମଳ ବର୍ଣ୍ଣ ବନଭୂମି। ସରସ୍ୱତୀଙ୍କର ବୀଣା ଝଙ୍କାର ବୈକୁଣ୍ଠରେ କାହାକୁ ତୃପ୍ତି ଦେଇଥାଏ? ହଁ, ଠିକ କହିଲ, କାହାକୁ? ବୈକୁଣ୍ଠପତି ବିଷ୍ଣୁକୁ। ତାପରେ ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ, ତମର ଅଛି ନିମ୍ନଲିଖିତ ଏଇ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ କହିବ। କୁସୁମ। ପିଲାମାନେ, ପଢେଇଲା ବେଳେ ଆମେ କହିଥିଲେ, ଶବ୍ଦ କାଠିନ୍ୟ ଦୂରୀକରଣ ଯେତେବେଳେ ହଉଥିଲା, କଠିନ ଶବ୍ଦର ଅର୍ଥ ଗୁଡ଼ିକ ବୁଝେଇଲା ବେଳେ ମୁଁ କହିଥିଲି କୁସୁମ ଅର୍ଥ କଣ? ହଁ, ସୁମନ। ଆଉ କଣ ହେଇପାରିବ? ପୁଷ୍ପ ବା ଫୁଲ। ତାପରେ ଦେଖ ସମୀର। ସମୀର ଅର୍ଥ କଣ? ହଁ, ପବନ। ଆଉ କଣ ହେଇପାରିବ? ବାୟୁ। ଆଉ ସମୀରଣ ଏସବୁ ମଧ୍ୟ ହେଇପାରିବ, ମରୁତ। ତାପରେ ଗଗନ। ଗଗନର ପ୍ରତିଶବ୍ଦ କଣ ହବ ପିଲାମାନେ? ଏବେ କହିଥିଲି, ହଁ, ଆକାଶ। ଆଉ କଣ? ବ୍ୟୋମ, ନଭ। ତାପରେ ଦେଖ ପିଲାମାନେ, ଏଠି ଶ୍ରୁତି ଶବ୍ଦଟି ଦିଆଯାଇଛି, ତାର ଦୁଇଟି ଭିନ୍ନ ଭିନ୍ନ ଅର୍ଥ କଣ ହବ? ଶ୍ରୁତିର କର୍ଣ୍ଣ, ଆଉ ଗୋଟେ କଣ ହବ? ହଁ, ବେଦ। ବହୁତ ବଢିଆ। ତାହେଲେ ପିଲାମାନେ, ଆମେ ତ ମଙ୍ଗଳେ ଅଇଲା ଉଷା କବିତାର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦକୁ ଆଧାର କରି ପ୍ରଶ୍ନ ଉତ୍ତର ଗୁଡାଏ ଆଲୋଚନା କରିନେଲେ। ତାହେଲେ ଆଜି ପାଇଁ ଏତିକି। ୟାର ପରବର୍ତ୍ତୀ ପଦ ଗୁଡ଼ିକ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢିନେବା। Bye bye.